ଥିଲେ ପୁରା ପେଣ୍ଟ ଖାଇ।
ଦେଖା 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 ଦେଖା, ତ ମୁହଁ ଦେଖିଲେ।
ଛାଡ଼ୁନି ହେଲା, ହାଡ଼ର ମାଂସ କିନ୍ତୁ ଛାଡ଼ୁନି।
Welcome back again to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ମୋ ଭିଡ଼ିଓକୁ ଏନ୍ଜୟ କରିଥିବେ। ମୁଁ ଏଠି ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ ଆଉ ମୋ ବ୍ଲଗ୍କୁ ଏନ୍ଜୟ କରୁଥିବେ। ଆଉ ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ ହେଲା। ମୁଁ ଆକ୍ଚୁଆଲି ଗୋଟେ କାମରେ ବାହାରିକି ପଳେଇ ଆସିଥିଲି। ଆପଣମାନେ ଭାବୁଥିବେ ଇଏ କ'ଣ ଘରୁ ସୁଟ୍ ନ କରିକି ଆଜି କ'ଣ ରାସ୍ତାରୁ ସୁଟ୍ କଲାଣି। ସତ କଥା ହେଲା, ମୁଁ ଗୋଟେ କାମରେ ବାହାରିକି ପଳେଇ ଆସିଛି ଆଉ ମନେ ପଡ଼ିଲା କି ଆଜିର ବ୍ଲଗ୍ ଜମା ବି ଆରମ୍ଭ ହେଇନି। ତେଣୁ ମୋତେ ଗୋଟେ ଜାଗା ବହୁତ ଭଲ ଲାଗିଲା। ଆପଣମାନେ ମୋ ବ୍ୟାକଗ୍ରାଉଣ୍ଡ ଦେଖି ଗୋଟେ ଗ୍ରିନେରୀ ଗ୍ରିନେରୀ ଅଛି। ଭଏସ୍ ଗୁଡ଼ା ଠିକ୍ସେ ଶୁଭୁଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ଗାଡ଼ି ମଟର ତ ଯାଉଛି। ତ ମୁଁ ଭାବିଲି କି ଏଇଠୁ ବ୍ଲଗ୍ ଆରମ୍ଭ କରିବା ବେଟର୍ ହେବ। ଆପଣମାନଙ୍କ ସବୁଜ ଜିନିଷ ଦେଖିଲେ ଆପଣମାନେ ଟିକେ ଖୁସି ହେବେ, ହାରା ଭରା ଜିନିଷ। ତ ଏଇଠି ଦେଖନ୍ତୁ, ବହୁତ ପୁରା ଜଙ୍ଗଲ ଭଳିଆ ଅଛି। ତ ସେଇଠି ସୁଟ୍ କଲି। ତ ଭାବୁଛି ମୋତେ ଆପଣମାନଙ୍କ ଭଲ ପାଇବା ଯେମିତି ମିଳୁଛି ଆଗକୁ ମିଳିବ, ଏମିତି ମିଳୁଥାଉ ମଧ୍ୟ। ତ ଯେହେତୁ କାମରେ ଅଛି, ଟ୍ରାଏ କରିବି ସବୁ ଜିନିଷ ଦେଖିବା ପାଇଁ। ବଟ୍ ଏପଟ ରାସ୍ତା ଯେହେତୁ ବହୁତ ଖରାପ, ମୁଁ ହୁଏତ ଦେଖେଇବି ଆପଣମାନଙ୍କୁ ରାସ୍ତା କେଉଁ ହିସାବରେ ଯିବା ପାଇଁ ପଡ଼େ। ବହୁତ ଖରାପ ହେଇକି ଅଛି ରାସ୍ତାଟା। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଏ ଭାଇକୁ ଭଲ ପାଇବା ଦେଉଥାନ୍ତୁ।
ଇଏ ହେଉଛି ସେଇ ରାସ୍ତାର ଅବସ୍ଥା, ଯେଉଁ ରାସ୍ତା ବାବଦରେ ମୁଁ କହୁଥିଲି। ଏଇଟା ଜଷ୍ଟ ଗୋଟେ ଜାଗାରେ ଛିଡ଼ା ହେଇକି ଏମିତି ଏଇଠି ଦେଖାଯାଉଛି, କିନ୍ତୁ ବଟ୍ ୟାଠୁ ଆଗକୁ ଆଉ ୟାଠୁ ପଛକୁ ନା କେଉଁଠି ରହିହେବ ନା କେଉଁଠି ଛିଡ଼ା ହେଇହେବ, ସେଇଭଳିଆ କଣ୍ଡିସନ୍। ଭାରି କଦର୍ଯ୍ୟ ରାସ୍ତା। ମାନେ 15 କିଲୋମିଟର ରାସ୍ତାକୁ ଘଣ୍ଟେ 20 ମିନିଟ୍ ମୋତେ ଲାଗିଲା। ଆଉ ସେଇଠି ସେଇ ରାସ୍ତାରେ ଗୋଟେ ସ୍କୁଲ ଛୁଆର ଆକ୍ସିଡେଣ୍ଟ ହେଇକି ଡେଥ୍ ହେଇଯାଇଛି। ତେଣୁ ଏଠି ଗୋଟେ ଷ୍ଟ୍ରାଇକ୍ କରିଛନ୍ତି। ମୁଁ ଉପରେ ଫସିଗଲି, ସେ ଷ୍ଟ୍ରାଇକ୍ରେ ପଳେଇ ଆସିଲି, କିନ୍ତୁ ଷ୍ଟ୍ରାଇକ୍ରେ ଫସିଗଲି। ତ ଆମର ଏଠି ରାସ୍ତାର ଅବସ୍ଥା ଏଇଭଳିଆ, ତ ଆପଣମାନେ ତ ଦେଖିପାରୁଛନ୍ତି।
ଆକ୍ଚୁଆଲି ବହୁତ ଭିଡ଼, ମୋ ଭଏସ୍ ଶୁଭୁଛି କି ନାହିଁ ମୁଁ ଜାଣିନି। ରୋଡ଼ ପୁରା ଜାମ୍ ହେଇଯାଇଥିଲା, ଷ୍ଟ୍ରାଇକ୍ ହେଇଥିଲା, ମୋତେ ଫେରିକି ଆସିବା ପାଇଁ ପଡ଼ିଲା। ପୁତନା ପୁତନା, ମୁଁ ବର୍ତ୍ତମାନ ଆସିଥିଲି ଯେଉଁ ଷ୍ଟ୍ରାଇକ୍ ହେଇଛି ବୋଲି ମୁଁ ଟିକେ ମୋ ମାମୁଁ ଘର ପଡ଼ିବ ସେଇଠି, ତ ମୁଁ ମାମୁଁ ଘରକୁ ପଳେଇ ଆସିଲି। ତେଣୁ ମାମୁଁ ଘର ଅବସ୍ଥା ସାଂଘାତିକ। ସେ ତାଙ୍କର ଘର ଅଳିଆ ସଫା କରିବାର ବ୍ୟସ୍ତ, ଆଉ ସେମାନେ ନିଜେ ବି ସବୁ ଅଳିଆ ହେଇଯାଇଛନ୍ତି। ଆଉ ଇଏ ହେଲା ମୋ ମାଇଁ, ଇଏ ହେଲେ ମୋ ଆଈ। ଇଏ ବୁଢ଼ୀ ହେଲାଣି, ହେଲେ ଇଏ ବୁଢ଼ୀ ହେଲାଣି, କିନ୍ତୁ ହେଲେ ତାର ଯୋଉ ଯାଇନି, କ'ଣ ଗରମଟା ଯାଇନି। ମତଲବ ସେ ଯୋଉ ଟାଇପ୍ର କଥା କୁହ, ମୁଣ୍ଡ ଖରାପ। ଆଜି ବି ତାର ଟିକେ ହାକିମାତି ଚାଲେ। ଆଉ ଏଇଠି ମହିୟସୀ ମହିଳା ଜଣକ ବସିଛନ୍ତି, ଘର ସଫା କରୁଥିଲେ। ସେ ତାଙ୍କ ମୁହଁ ଦେଖିବା ପାଇଁ ରାଜି ନୁହଁ, କିନ୍ତୁ ମୁଁ ଏଇଟାରେ ତାର ଗୋଟେ ଭଲ ପିକ୍ଟେ, ମେକଅପ୍ ବାଲା ପିକ୍ଟେ ପକେଇଦେବି ଆଉ ଦେଖିବେ। ଆଉ ତାର ଏଇଟା ହେଉଛି ଅରିଜିନାଲ ଗେଟଅପ୍। ଆଉ ଦେଖା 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 ଦେଖା, ତୋ ମୁହଁ ଦେଖିଲେ, ଯଦି ତୋ ମୁହଁ ଦେଖେଇଦେବୁ ତାହେଲେ ହୁଏତ ମୋ ବ୍ଲଗଟା ଭାଇରାଲ ହେଇଯିବ।
ନା, କିଛି ନାହିଁ।
ଦେଖା। ହଉ, ମୁଁ ଆଉ କରିବିନି। ହଉ, ରହିଲି, ହେତିକି କରିବ। ହଉ, ମୁଁ ଏଇଟା 10 ମିନିଟ୍ ପାଇଁ ଆସିଥିଲି, 10 ମିନିଟ୍ର କାମ ସରିଗଲା। ବର୍ଷା ବି ଜୋର ଆସିଲାଣି, ମୁଁ ଏବେ ପଳେଇବି। ଭାବିଲି ଟିକେ ଦେଖିଦେବି, ଦେଖିଦେଲି। ଆଉ ଆଜିର ବ୍ଲଗ୍ ଯେହେତୁ କରିନଥିଲି, ଏଠୁ ଷ୍ଟାର୍ଟ କରିଦେଲି। ଭାବିଲି ଆଜି ଶୁକ୍ରବାର ଅଛି, ଟିକେ ଗଲେ ମୋତେ ଟିକେ ଭଲ ମନ୍ଦ ମାନେ ଭଲ ଜିନିଷ କରିକି ଖାଇବାକୁ ମଧ୍ୟ ରେଡ଼ି କରିଥିବେ। ଦେଖିବାକୁ ଆସିଲା ବେଳକୁ ଏଠି ଭାତ ଆଉ ଆଳୁ ସିଝା ରଖିଛନ୍ତି, ଖାଅ ବୋଲି। ଭାତ ଆଉ ଆଳୁ ସିଝା ଖାଇବ। ଆଉ ଇଏ ଆସିଗଲା ଆମର ହାପି ମାମୁ, ଟିକେ ତାଙ୍କର ପାଗଳା ଦୋଷ ଅଛି। ଆଉ ଇଏ ଆମର ମିଶ୍ରା ବାବୁ, ସେ ନିଜକୁ ବହୁତ ଚାଲାକ ଭାବନ୍ତି, ପର ନାଁରେ ମାଡ଼ ଲଗେଇ ଦେଇକି ସେ ଟିକେ ମଜା ନିଅନ୍ତି। ବାହାରିଲୁ, 2:30 ଅଲରେଡ଼ି ହେଇଗଲାଣି, ଭୋକ ବି ଜୋର ହେଲାଣି, ସକାଳୁ କିଛି ଖିଆ ନଥିଲା। ତ ଆପଣ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମେ ବର୍ତ୍ତମାନ ଖାଇବୁ।
ମୋର
ମୋ ଇଚ୍ଛା, ମୁଇଁ ଯୋଉ ଗଲି।
ନା, ମୁଁ ଗଲି ବୋଲି ତ ମୁଁ ଦେଖିଲ।
ଏ ପବନ ଦେବି।
ମୁଁ କହିଲା, ମୁଁ ପଚାରିଲା ଭୁଲ ଆଉ ମୁଁ
ଏତି।
ହଁ, ଏତିକି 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 ଦେ।
ନା, ମୁଁ ଭୁଲ ତ ଆଉ।
ତମେ ପୁଣି କାମ କଲ।
ଟମାଟୋ ଲାଗିছে ଦେଲା।
ଧୋଇବା ପାଟିଆ।
ଆଉ କଣ ଦେଲା? କଣ ଏଠି କହୁଛ?
ଆଉ କଣ ଦେଖା ନୁହେଁ, କଣ କଣ ପୁଣି କଣ କହୁଛି?
ତମେ ବହୁତ ବାସୁଛ ଇଆଡୁ ତ କିଏ ଇଆଡେ ଆଡ ଥିଲେ କହୁଛେ ଗନ୍ଧରାଟା ଆଡେ କିଏ ବଇଛି, କିଛି କହୁନୁ ବୋଲି।
ନିଅ।
ଦେଖିଲା ଯୋଉ ମୁହଁରେ ନା ବସିଥିଲା ସେଦିନ, ମୁହଁରେ ଯେମିତି ଆଉ ଭିଡ଼ିଓରେ ତ ହଉଛି, ଆଉ କଣ କହିବି ଆଉ।
ମୁହଁଟା ଯେମିତି କନା
ଇଏ ଯୋଉ ବସିଥିଲେ ପୁରା ଦିନେ ପେଣ୍ଡ ଖାଇଗଲି। ଆଉ ମୋ ଆଗରେ କଥା
ଆମ ଗାଁରେ ଯେମିତି ପାତି ପଡିନି।
ପାଟି ତ ହାତ ମୋର ପେଣ୍ଡ ଖାଇଗଲା, ଇଆଡ଼େ ବଇଥିଲେ। କିଏ ଲକ୍ଷେ ଟଙ୍କା ନେଇଯାଇଛି।
ଏ ମାଲୋ। ଏ ମା।
ତମକୁ ମାଗିଲି ମୁଇଁ?
ମୁଁ ତମକୁ କହିଛି?
ତମକୁ ଖାଇଲେ ଖାଇଲେ ଖାଇଲେ।
କିଏ ତମକୁ କିଏ କହିଛି? ଇଏ ତମକୁ କିଏ କହିଲା?
ପୂଜ ମୁହାଁ।
ତମେ ତ ମୁହାଁ ପାଟି କରିବ ଆଡ଼େ ମୁହାଁ।
ଯାହା ସାଇନ୍ସ ସେକେଣ୍ଡ ବାଟ କେମିତି ପାଉଥିଲୁ ଲୋକ ଲାଗିଲା।
ଆଉ ତମ ଭଳି ଇଆଡ଼େ ବୁଲୁଥିବି ଯାଇକି ନାଇଁ ଏ ବଡ଼କେରା ଆଡ଼େ, ଜଙ୍ଗଲ ଆଡ଼େ।
ବଡ଼କେରା ଟା ଜଙ୍ଗଲ, ବଡ଼କେରା ଟାଉନ ହବ, NH ହେପଟେ ବର୍ତ୍ତମାନ ବାଇପାସ୍ ହଉଛି।
ଯାହାହେଲେ ବି ତାଠୁ କହିବ ମୁଁ ମୋର କଲେଜ ପଢୁଛି, ମାମୁଁ କଣ କହିବେ? ଯୋଉ କଣ ଏଇଠୁ ଆମ ଗାଁ ଜଙ୍ଗଲ, ଆମ ଗାଁରେ ଯାଇନ?
ନା, ତମ ଗାଁକୁ ଯାଇନା, ଆମେ ଝାଡ଼ା ବି ନାହିଁ ଜାଣ।
ତାହା କଲେଜ ସ୍କୁଲ କିଛି ନାହିଁ ଯେ ସ୍କୁଲ ପଢା ନଥିଲେ ରେ, କଲେଜ ଆସିନା ପଢିଲେ ଅନୁଗୁଳରେ କହିଲେ କଣ ଜଙ୍ଗଲ।
ଆମେ ଯାଇନି କି ଆଡ଼େ କଞ୍ଚପଡ଼ାଟା, ତାହେଲେ କଞ୍ଚପଡ଼ାଟା ବଡ଼କେରା ବୋଲି ଯାଆନ୍ତିନି।
ତମେ ଏତେ ବୁଝିପାରୁନ ମତେ।
ତମ ମୁହଁ ବାଳ ଖାଇଗଲା ଭଳିଆ ଦେଖାଯାଉନି। ତମ ମୁହଁଟା ଏମିତି ସୁନ୍ଦର।
ହାଟ ମାମୁଁ ଟିକେ ବାବୁନ ବୋଲି ଗର୍ବ ଟିକେ ତାଙ୍କର ଆଉ ନ।
ବ୍ରାହ୍ମଣ ଲୋକ ଭଳି ଗର୍ବ ନହେଲେ।
ଆଉ ମୁଁ କେବେ କରିଛି ତମେ କରିବ ଦେଖିନ।
ତମେ କରୁଛ ବୋଲି ତ ମୁଁ ଏଠି କହୁଛି, ଆଉ ନହେଲେ ମୁଁ କହିଦେବି।
କହୁଛନ୍ତି ତମକୁ ମୁଁ କହିଲି ଆମ ଛଡ଼ା।
ମାମୁଁ ଘର ଆଜି ଛତୁ ହଉଛି ହେଲା, କହିଲେ ରୁହ ଖାଇବି ନା ନା।
ତ ସେ ଆଉ କଣ?
ସେପଟେ ଆଇଲି ତ ପଟେ ଆଇଲି, ପଳେଇ ଆଇଥିଲି ପରା ହେଇ ଭିତରେ ଗଳିକି FCI ଛକ ଦେଖିଲି ଯେ ପୁଣି ହେଠୁ ଫେରିଲି ହେଇପଟେ।
ଯେମିତି ମୋ ମାଇକ୍ ନାହିଁ।
ମୁଁ ତ ତମକୁ କହିଲି ଇଏ।
ମାଇକ୍ ନାହିଁ ତ ମୁଁ କିଛି ନାହିଁ, କଣ ମତେ ହସ ଲାଗୁଛି ନା କଥାରେ।
କଣ ହସୁଛ? ସେ ଯୋଉ
ତ ମୁଁ ଯେମିତି ଦେବିନି।
ମାଡ଼ ଲଗଉଛି ଏଇ। ଖାଇଦେ ବାବୁ, ଖାଇଦେ ବାବୁ, ନ ଖାଇଲେ ତ ଆସିବ ବାଘ ମାମୁଁ।
ଏଇଠି ଗାଁ ସମସ୍ତେ ତ ଯିବେ ଭଳିଆ ଖାଇ ଭାଇନା ଦୌଡ଼ି ଯିବେ ଯେ ଏମିତି ଏମିତି ତମେ ବାହାରେ ଖାଇବନି ନାଇଁ? ହଉ ଖାଲି ଯୋଉ ରୋଷେଇ କରାହବନି ଯୋଉ।
ମୋ ନାଇଁ ରୁଟି ଟିକେ ତରକାରୀ ଟିକେ ହେଲେ ମୁଁ ରହିଲି, ହେଠିରେ ମୋର କଣ ଅସୁବିଧା କି?
ପ୍ରଦୀପ ଟିକେ ବେଶୀ ଗରମ ହେଇଯାଉଛି ନୁହଁ ହାତ ମାମୁଁ?
ନୂଆ ନା କଲେଜ ଯାଉ।
ଖାଲି ନୂଆ ନୂଆ କଲେଜ ଗଲେ ଖାଲି ଗରମ ନାଇଁ। ତମେ ଯାଅ, କାଲି ଯିବ, କାଲି ମୁଁ ରହିବି, ତମେ ଯିବ। ତମେ ଗରମ କେତେ ନାଇଁ ଦେଖିବି। ମାମୁଁ ଫାଷ୍ଟ ନା ପୁରା ଆଇଲା ଏଇଠି ଫାଷ୍ଟ କହିଲେ ମୁଁ କଲେଜ ଯିବି, ଚାରିଟା ଝିଅ ପଟେଇ ନାହିଁ ବା ସମସ୍ତେ ଶୁଣିଛେ, ଏଇଟା ମିଛ ନାହିଁ। ଦେଖ କେତେ ଝିଅ ପଟିଏ। ମୁଁ ତ କାଲି ରେଡି, ଖାଲି ଫଟୋ ଦେଖିବା ପାଇଁ ମୁଁ ରେଡି। ମିଠା ବି ଆଣିକି।
ଆମର ବାଇଶଟା ମୁହାଁ ତା ମୁହଁରେ ନେବା।
ତମେ ପେନ୍ଦ ମୋ କଣ ହେରା ଯାଉନି।
ମିଶ୍ର ବାବୁ, ତମ ଟିକେ ଫୋକସ୍ କରିବା।
ନା, ମୁଁ ଶୋଇଛି, କାଖ ଟେକିନା ଶୋଇଛି। ମୁଁ ତ ଇନ୍ଧନ ନା ଶୋଇଛି।
ଏଟା ପକେଇବ କଣ ନା ନା ବ୍ଲଗ ନା ଦବ କାଖ ଗନ୍ଧ।
ନାଇଁ, ପେନ୍ଦ କହୁଛି କଣ ଭାଇ?
କାଖ ଗନ୍ଧରେ କାଖ ଗନ୍ଧରେ ଆତଙ୍କିତ।
ପେନ୍ଦ ମୁହାଁ। ନାଇଁ, ପେନ୍ଦ ମୁହାଁ ଆକ।
ଭାଇ, କି ଗନ୍ଧରେ ଯଦି ବାବୁ ବିଶ୍ୱାସ ହଉନି, ମୋ ଡ୍ରେସଟା ଶୁଙ୍ଘ, ୟାଙ୍କ ଡ୍ରେସଟା ଶୁଙ୍ଘ।
ଏମାନେ ବର୍ତ୍ତମାନ ମାନେ ଯୋଉ କୁହନ୍ତିନି ମହାଭାରତ କାର କାର ହେଇଥିଲା କି କୌରବ ପାଣ୍ଡବ ନୁହଁ କି?
କୌରବ ପାଣ୍ଡବମାନଙ୍କର ଯେମିତି ଯୁଦ୍ଧ ଚାଲିଥିଲା, ଏ ଦୁଇ ଜଣଙ୍କର ଏମିତି ବର୍ତ୍ତମାନ କିଛି ଦିନ ହେଲାଣି ଚାଲିଛି। ତାଙ୍କ ଭିତରେ କିଏ ବିଜୟ ଲାଭ କରିବ ଆମେ ବି ଜାଣିନୁ, କିନ୍ତୁ ଆମେ ମଜା ନେଉଛୁ।
ନାଇଁ, ପକୁନା ଗଞ୍ଜା କେମିତି ଗଞ୍ଜା ହେଇଛି? ଏଇଟା ଗଞ୍ଜି କୁହାଯିବ, ଏଇଟା ଗଞ୍ଜି ପକୁନାହିଁ, ଏଇଟା ଝିଅ ପିଲା ସେମିତି ଭଳିଆ ଦେଖାଯିବ।
ତାହେଲେ
କୋଉ ଭଳିଆ ଦେଖାଯିବ?
କହୁଛି ସେମିତି ଭଳିଆ। ତମେ ଆଣିଛ।
ଗଞ୍ଜିଟା?
ଏଇଟା ତ ନିଜେ ଦେଖାଯାଏ ଆଉ ତମେ ନିଜେ।
ଦେଖ, ଏଇଟା ଗଞ୍ଜି କି ସେମିତି? ତମେ ଜୀବନ କେବେ ଦେଖିଛ? ଇଏ ତ ବାଳ କେବେ ପିନ୍ଧି ନାହିଁ।
ଏ ଭାଲୁ, ମୋ ପେଟ କଣ ହେଇଯାଉଛି ଭାଇରେ। ଏ
ତମେ ତମେ
ମୁଁ ତ ପିନ୍ଧେନି।
ଆଉ ଏଟା ଗଞ୍ଜି ନାହିଁ, ଏଟା କଣ ଆଉ?
ହଁ, ଏଇଠି ସରିଂ ଗଲ ଦେଖିଆ। ନାଇଁ ରେ ପୁଅ, ସରିଲା।
Oh my God.
ମୁଁ ଶଳା ଏକା ଡବ୍ଲୁ ଏକା ଫାଷ୍ଟ ହଉଛୁ, ଏଜ୍ ପଡ଼ିବନି ଏକା ପଡ଼ିବ।
ତମେ ବାଳ କୁହନି।
ଗୋଡ଼ ଭଲ ଥିଲା।
ତମେ ବି କହୁଛ କି ଇଂଲିଶଟା କହିବ, ମୁଁ କହିବି ସ୍ପେଲିଂଟା କରିବା ନାହିଁ। ରୁହ, ତମ ଗାଣ୍ଡି ଫାଟିବ।
ମାନେ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଉ ବାଡ଼େ ମୁଁ
ଆଣି ପକେଇଲେ ଟିକେ ଖୁସିରେ ଆଉ।
ତମ ତମେ
ଫ୍ୟାନ୍ଟା ପରା।
ଟ୍ରେନ୍।
ଟୁନାଇ।
କିଛି କୁହ, କିଛି କହିହବନି ଖାଇବା ସମୟରେ ହେଲା।
କିଛି କୁହ।
ଓହୋ, ଦେଖ ତ, କେମିତି ଛାଡୁଛି ହେଲା, ମାନେ ହାଡ଼ର ମାଂସ କେମିତି ଛାଡୁଛି ହେଲା। ତମେ କେବେ ଚିନ୍ତା କରିଛ? ରଖିଦ ଯେ ମନେ ପକା, ବୁଢ଼ା ବୁଢ଼ା ହେଇଯିବ। ବୁଝିଲେ? ଏଟା ଉଠ, ତାହେଲେ ମୁଁ ଏଟା ଉଠେଇ ନଉଛି ହେଲା।
ତମର ମୁଁ କିଛି କରୁନି ମ।
ମୁଁ ତିନିଟା ମାଗିଲି, ତିନିଟା ଖାଇଲି।
ହେଲେ ବି ତ ତିନିଟା ତମେ ଜାକି ହେଇଯାଇଛ ନା?
ଜାକି ଯାଉ ହଳଦୀ ତେଲଟା ବହୁତ।
ଆଉ ଗୋଟେ ଖାଇଥାନ୍ତୁ ନାଇଁ?
ଆମେ ଯେତେ କହିଲେ
ନା, ଚେଣ୍ଟୁ କମ ଖାଏ। ଆମେ ଜାଣିଛୁ।
ପିଆର ପସନ୍ଦ ଅଛି, ତମେ ପିଅ।
ମାନେ ତମେ ବିଶ୍ୱାସ କରିବନି, ଏଇ ଯୋଉ ପିଲାଟି ଇଏ ବା ଯୋଡ଼ିଲା ଭାତ ଖାଏ, ଏତେ ଯୋଡ଼ିଲା ଭାତ ଖାଏ। ତମେ ଦେଖିଛ, ତମେ କେତେ ଯାଇଛ, ତମେ ଦେଖିଥିବ କେତେ ଭାତ ଖାଆନ୍ତି। ଆଉ
ଭାତ ଖାଇବା ତ ଖାଲି ଦି ଜଣ ଦେଖିଛେ।
ଦେ ଭାଇ।
ଭାଇ।
ଦେବ।
ମତେ ତ ଭାଇ କହନ୍ତି, ଦେ ଭାଇକୁ ଇଏ।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ଦେଖା ହେବ ଆମର ଆଉ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ବାଏ ବାଏ। ରାତି ଅନେକ ହେଲାଣି, ପୁଣି ଏଡ଼ିଟିଂ କରିକି ଆପଣମାନଙ୍କ ପାଇଁ ପୋଷ୍ଟ କରିବା ପାଇଁ ପଡ଼ିବ।